ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ସମୟ 12ଟା 10 ହେଇଛି। ଆଉ ତା ଭିତରେ ମୁଁ ରୋଷେଇ ପାଇଁ ସବୁକିଛି ପ୍ରିପେୟାର କରିସାରିଲିଣି। ହେଲେ ନାନୀ କହିଲେ, ଆଜି ମୋତେ ଭଲ ଲାଗୁନି ଆଉ ମୁଁ ତରକାରୀ କରୁଛି, ତୁ ଯା। ସେଥିପାଇଁ ମୁଁ ଭାତ ଡାଲି କରିକି ଥୋଇ ଦେଇଛି ଆଉ ତରକାରୀ ନାନୀ ବସେଇଛନ୍ତି। ଆଉ ତା ଭିତରେ ରୋଷେଇ ଘରକୁ ମୁଁ ପୁରାପୁରି ଅସନା କରିଦେଇଛି। ସୋ ମୁଁ ଏବେ ଯାଉଛି ରୋଷେଇ ଘର ସଜାଡ଼ିବାକୁ, କାରଣ ଯେଉଁ ସବୁ ଜିନିଷ ପ୍ରିପେୟାର କଲା ଭିତରେ ମୁଁ ରୋଷେଇ ଘର ଅବସ୍ଥା ପୁରା ବାର ବଜେଇ ଦେଇଛି। ଆଉ ଆଗ ତାକୁ ସଫାସଫି କରିଦିଏ, ତାପରେ ଖିଆପିଆ କରିବା। ବର୍ତ୍ତମାନ ସୁଦ୍ଧା ଅଳ୍ପ ଅଳ୍ପ ସଜଡ଼ା ସଜଡ଼ି କରିସାରିଲେଣି, କିନ୍ତୁ ରୋଷେଇ ଘର ଅବସ୍ଥା ଯେତେ ଜୋର ମୁଁ ଖରାପ କରିଛି, ତାକୁ ବୋଧେ ଏଇଲେ ସଜାଡ଼ିଲା ଭଳିଆ ମୋତେ ଲାଗୁନି। ଦେଖନ୍ତୁ, ସ୍ଲାବ୍ ଉପରେ ଏବେ ସଜାଡ଼ି ଦେଇଛି ଅଳ୍ପ ଅଳ୍ପ ସବୁ ଜିନିଷ। ଯାହା ସବୁ ଅସନା ମସନା କରିଥିଲି, ତାକୁ ସବୁ ଥୁଆଥୁଇ କରିଦେଇ ଆପଣମାନଙ୍କୁ ଦେଖେଇବାକୁ ବି ମୋତେ ଖରାପ ଲାଗୁଛି। ସୋ ସଜାଡ଼ି ସାରେ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା। ରୋଷେଇ ଘର ସଜଡ଼ା ସଜଡ଼ି କଲା ଭିତରେ ନାନୀ ରୋଷେଇ ବି ସାରିଦେଲେ, ମାନେ ତରକାରୀ କରୁଥିଲେ ନା, ତରକାରୀ ବି ତାଙ୍କର ସରିଗଲା। ଆଉ ଏବେ ମୁଁ ବୋଉ, ସାନ ବୋଉ ହେରିକାଙ୍କୁ ଖାଇବାକୁ ଦେଇଦେଇକି ଟିକେ ସୁଟିଂ କରୁଛି। ଆଉ ନାନୀ ସେପଟେ ବାଢ଼ିକି ନେଉଛନ୍ତି ପାର୍ଥର ଆଉ ତାଙ୍କର ଖାଇବା ପାଇଁ। ଆଉ ମାନେ ଆଉ ଜଣେ ନାନୀ ବି ଛୁଆଙ୍କୁ ଖୁଆଉଛନ୍ତି। ଆଉ ମୁଁ ଝିଅକୁ ଖୁଆଇ ସାରିଲିଣି। ସିଏ ବର୍ତ୍ତମାନ ବସି କେଉଁଠି ଖେଳୁଥିବ ସେଇ ଘରେ ସାନନାନୀଙ୍କ ପାଖରେ, କାରଣ ଅଙ୍କୁର ତା ସାଙ୍ଗର ନା, ସେ ସବୁବେଳେ ସେଇଠି ହିଁ ବସିକି ଥାଏ। ସୋ ସେ ସେଇଠି ବସିକି ଖେଳୁଛି। ଆଉ ନାନୀ ଆଉ ପାର୍ଥ ଏଇଠି ଖାଇବେ ବୋଲି ବାଢ଼ିକି ଆଣି ସାରିଲେଣି। ଆଉ ଆଜିର ଆଇଟମ୍ ତ ଦେଖୁଛନ୍ତି ଆପଣ, ଏତିକି ହିଁ ହେଇଛି, କାରଣ ଘରେ ଆଜି କେହି ବି ପୁଅ ପିଲା ନାହାନ୍ତି। ଯେହେତୁ ଆଜି ସଣ୍ଡେ, ସବୁ ସାଧାରେ ସାଧାରେ ହେଇଛି ଆଉ ସବୁ ଟେଷ୍ଟି ବି ହେଇଛି। ଏବେ 4ଟା ବାଜିଗଲାଣି, କିନ୍ତୁ ଆଜି ଦ୍ୱିପହରୁ ପାର୍ଥର ଗୋଟେ ଜିଦି ଯେ କ'ଣ ନା କର ସିଙ୍ଗେଡ଼ା। ସାନବିକୁ ଏତେ ସିଙ୍ଗେଡ଼ା ଭଲ ଲାଗେନି, ଆଉ ପ୍ରୀତିକୁ ନା ଅଙ୍କୁରକୁ କାହାକୁ ବି ଏତେ ଭଲ ଲାଗେନି। ଖାଆନ୍ତି ସମସ୍ତେ ଯେ ଏତେ ବି ତାଙ୍କର ଫେଭରେଟ୍ ନୁହଁ, କିନ୍ତୁ ପାର୍ଥର ସିଙ୍ଗେଡ଼ାଟା ପୁରା ଫେଭରେଟ୍। ସୋ ସେ ବହୁତ ଲଗେଇଥିଲା ସିଙ୍ଗେଡ଼ା କରିବାକୁ। ନାନୀ ମନା କରୁଥିଲେ, ସୋ ମୁଁ କହିଲି ଚାଲ କରିବା। ଆଉ ବହୁତ କଷ୍ଟରେ ବୁଝେଇ ବାଝେଇକି ନାନୀକି ନେଇକି ଆସିଛି। ତାଙ୍କର ଜମା ଆସିବାକୁ ଇଚ୍ଛା ନଥିଲା, କାରଣ ମୋତେ ସିଙ୍ଗେଡ଼ା ତିଆରି ଭଲ ଭାବରେ ଆସେନି ଆଉ ନାନୀକି ଆସେ। ତ ମୁଁ ତାଙ୍କୁ ଡାକି ଡୁକି ନେଇକି ଆସିଲି ଯେ ଛୁଆଟା ଏତେ ଜିଦି କରୁଛି, ଚାଲ କରିଦେବା ଟିକେ। ଆଉ ମୁଁ ଟିକେ ତାଙ୍କୁ କଟାକଟି, ବଟାବଟି, ଯାହା ସବୁ ହାତ ପାଖକୁ ଯୋଗାଯୋଗିରେ ହେଲ୍ପ କରିଦେଲି। କିନ୍ତୁ ମେନ୍ ଆଇଟମ୍ ବନେଇବା ଲୋକ ତ ସିଏ ନା, ସୋ ତାଙ୍କୁ ନ ଡାକିଲେ ହେବନି। ସେଥିପାଇଁ ତାଙ୍କୁ ଡାକିକି ନେଇକି ଆସିଲି। ଆଜି ଯେହେତୁ ସାଧାରେ ହେବ, କାରଣ ରବିବାର ତ ଆପଣମାନେ ଜାଣିଛନ୍ତି ଆମ ଘରେ ସୂର୍ଯ୍ୟ ପୂଜା ହୁଅନ୍ତି, ସେଥିପାଇଁ କି ମାନେ ସବୁକିଛି ସାଧାରେ ହୁଏ। ସୋ ଆଜି ବି ସିଙ୍ଗଡ଼ା ବି ସାଧାରେ ହେବ। ସେଥିପାଇଁ ସେ ଆଗ ତେଲ ନେଲେ, ତେଲ ପରେ ଧନିଆ, ତାପରେ ଅଦା, ତାପରେ ପିଆଜ ପକାଇଦେଲେ, ତା ଦେହରେ ଟିକେ ନାକୁ କସୁରୀ ମେଥି ବି ପକାଇଦେଲେ। ଆଉ ଏବେ ସେସବୁକୁ ସିଝିବା ପାଇଁକି ଧନିଆ ପାଉଡ଼ର ବି ପକାଇଲେ। ତାପରେ ସେସବୁକୁ ସିଝିବା ପାଇଁକି କିଛି ସମୟ ପାଇଁ ଘୋଡ଼େଇ ଦେଲେ। ଆଉ ମସଲା ସିଝି ସାରିଲା ପରେ ସେଥିରେ ମଧ୍ୟ ଆଳୁକୁ, ସରି, ପନିର ଥିଲା ତ କାଲିର ଅଧେ ତରକାରୀ ଥିଲା ଆଉ ଅଧେ ଥିଲା, ସୋ କହିଲେ ପନିର ଟିକେ ପକାଇଦେବା। ଆଉ ପନିର ପକାଇଦେଲେ, ତାପରେ ଆଳୁକୁ ପକାଇ ଦେଇ ମଧ୍ୟ ତାପରେ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଦେଖନ୍ତୁ, ସିଙ୍ଗଡ଼ା ପାଇଁ ତ ପୁରାପୁରି ରେଡ଼ି ହେଇଗଲା। ତାପରେ ଏହାକୁ ଥଣ୍ଡା କରିବାକୁ କାଢ଼ି ଦେଇକି ତାପରେ କ'ଣ କରିବା ନା ତେଲ କରେଇଟାକୁ ବସେଇଦେବା। ବସେଇ ଦେଇକି ଯିବା ସିଙ୍ଗଡ଼ା ଗଢ଼ି ନେବା। କିପରି ଭାବରେ ଗଢ଼ା ହେଉଛି ତାହାକୁ ଭଲ ଭାବରେ ଦେଖନ୍ତୁ। ଯଦି ଘରେ କେବେ ସିଙ୍ଗଡ଼ା କରିବାକୁ ଇଚ୍ଛା ହୁଏ, ତାହେଲେ ବି ଆପଣ ସହଜରେ କରିପାରିବେ। ଇଏ ହେଉଛି ମଇଦା। ମଇଦାକୁ ଅଳ୍ପ କିଛି ଖାସ୍ତା ଦେଇକି ଭଲ ଭାବରେ ଚକଟିକି ଆଗରୁ ଅଧଘଣ୍ଟା ପୂର୍ବରୁ ରଖିନେଇଥିଲୁ, କାରଣ କହନ୍ତି କ'ଣ ମଇଦାକୁ ଖାସ୍ତା ଦେଇକି ଚକଟିକି ରଖି ସାରିଲା ପରେ ତାହା ଭଲ ହୁଏ। ଏବେ ନାନୀ ତାକୁ ବେଲୁଛନ୍ତି। ଆଉ ତାଙ୍କୁ ସିଙ୍ଗଡ଼ା ଜମା ବି ଖୋଳ କରି ଆସେନି। ସୋ ସିଙ୍ଗଡ଼ା ଖୋଳ ତ ମୁଁ କରିବି, କାରଣ ମୋତେ ସିଙ୍ଗଡ଼ା ଖୋଳ କରି ଆସେ। ସେଥିପାଇଁ କି ସେ ତାକୁ ବେଲିକି ପ୍ରଥମେ କାଟି ଦେଉଛନ୍ତି। ମୋତେ ଆକ୍ଚୁଆଲି ବେଲିକି କେମିତି ଯେଉଁ ବେଲା ହେବ ତ ମୋତେ ଆସେ ରୁଟି, କିନ୍ତୁ ମାନେ ଆଇ ସିଙ୍ଗଡ଼ା ପୁର ଫୁର ଏଗୁଡ଼ା ସବୁ ଟିକେ ବାଗକିରି ଆସେନି। କିନ୍ତୁ ଏଇ ଯେଉଁ ଖୋଳ ତିଆରି ହୁଏ, ଆମ ଘର ପାଖରେ ଜଣେ ବାପା ଥିଲେ, ଆମର ଜେଜେ ବାପା ହେବେ। ଆମେ ଆଗରୁ ଯେଉଁ ମାନେ ଆମ ବାପ ଘରଟି ଯେଉଁଠି ରହୁଥିଲୁ, ଆମ ପୁରୁଣା ଘରେ, ସେଇଠି ଜଣେ ବାପା ଥିଲେ କ'ଣ ଏବେ ବି ଅଛନ୍ତି। ସେ କରନ୍ତି ସିଙ୍ଗଡ଼ା ଆଉ ସେ ତାର ଖୋଳ ବନାନ୍ତି। ମୁଁ ଦେଖିଛି। ମୁଁ ଏତେ ଛୋଟବେଳେ କିଏ ଦେଖୁଛି କେମିତି ପୁର ତିଆରି ହେଉଛି, କିନ୍ତୁ ସିଙ୍ଗଡ଼ାର ଯେଉଁ ଖୋଳ ଯେମିତି ପାଣି ମାରିକି ଯେମିତି ତିଆରି କରନ୍ତି, ମୁଁ ତାଙ୍କଠୁ ଦେଖିଛି। ସୋ ସେଥିପାଇଁ ମୋତେ ବନେଇବାକୁ ସହଜ ହେଲା ଆଉ ମୁଁ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସିଙ୍ଗଡ଼ା। ଏବେ ନାନୀ ନେଇଗଲେ ସେସବୁକୁ ଛାଣିବାକୁ। ଆକ୍ଚୁଆଲି ଆମକୁ ସିଙ୍ଗଡ଼ା ଦୁଇ ଜଣଙ୍କୁ କାହାକୁ ଆସେନି। ମୁଁ କେବଳ ଗଢ଼ା ଶିଖିଛି ଆଉ ନାନୀ ତାର ପ୍ରିପାରେସନ୍ ଶିଖିଛନ୍ତି। ନାନୀ ଯାଇଥିଲେ ତାଙ୍କ ଘରକୁ ଏଇ ପୂର୍ବଥରକ, ତାଙ୍କ ଖୁଡ଼ିଙ୍କଠୁ ଏଇ ସିଙ୍ଗଡ଼ା ଶିଖିକି ଆସିଥିଲେ। ଆଉ ତା ପୂର୍ବରୁ ବି ଆମେ ଆଉ ଥରେ କରିଥିଲୁ, ସେତେବେଳେ ସବୁ ଭେଜିଟେବୁଲ୍ ଥିଲା ନା, ସବୁ ପ୍ରକାରର ଭେଜିଟେବୁଲ୍ ଘରେ ଆଭେଲେବୁଲ୍ ଥିଲା। ତ ସବୁ ପ୍ରକାର ଭେଜିଟେବୁଲ୍ ପକେଇ କରିଥିଲୁ, ତାର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଥିଲା।
ଆଉ ଆଜି କରିଛନ୍ତି ପନିର ପକେଇକି। ଆଉ କାରଣ ଆଜି ଏତେ ସାରା ଭେଜିଟେବୁଲ୍, ସେଦିନ ଯେମିତି ଭେଜିଟେବୁଲ୍ ସବୁ ଥିଲା, ଆଜି ସେମିତି ସବୁ ନାହିଁ। ଅଛି ଭେଜିଟେବୁଲ୍, କିନ୍ତୁ ଏତେ ସାରା ସବୁ ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ସେଥିପାଇଁକି ପନିରଟା ଥିଲା, ସୋ କହିଲେ ପନିର ପକେଇକି କରିଦେବା। ସେଥିପାଇଁକି ଆଜି ପନିର ପକେଇକି ହେଇଛି ପନିର ସ୍ପେଶାଲ ସିଙ୍ଗଡ଼ା। ସୋ ଆଜିର ସିଙ୍ଗଡ଼ା ବହୁତ ୟମି ଦିଶୁଛି ବି। ଆଉ ମୁଁ ଯେତେବେଳେ ଖାଇଥିଲି ସିଙ୍ଗଡ଼ା କଢ଼ା ହେଇସାରିଲା ପରେ, ସେତେବେଳେ ବହୁତ ଟେଷ୍ଟି ଲାଗୁଥିଲା ବି। କାରଣ ସିଙ୍ଗଡ଼ା ହେଇସାରିଲା ପରେ ମୁଁ ଖାଇସାରିକି ଟେଷ୍ଟ କରିସାରିଲା ପରେ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ନ ଲାଗିବ, ତାହେଲେ ଆପଣଙ୍କ ସହିତ ସେୟାର କରିଦେବି। ଆପଣ ଖାଇଲା ପରେ କହିବେ, ଏଇଟା କଦର୍ଯ୍ୟ ଜିନିଷ କରିକି ତାପରେ ମୋ ସହିତ ସେୟାର କରୁଛନ୍ତି, ମାନେ ଆପଣଙ୍କର ଇମ୍ପ୍ରେସନ୍ ବ୍ୟାଡ଼୍ ଆସିବ। ସେଥିପାଇଁ ମୁଁ ଆଗ ଟେଷ୍ଟ କଲି, ଟେଷ୍ଟରେ A1 ହେଇଥିଲା। ତାପରେ ଯାଇକି ମୁଁ ଆପଣଙ୍କ ସହିତ ସେୟାର କଲି। ଏବେ ପ୍ରିପେୟାର ହେଇସାରିଲାଣି ସିଙ୍ଗଡ଼ା। ଦେଖନ୍ତୁ କେଡ଼େ ୟମି ଦେଖାଯାଉଛି। ମୁଁ ଆର ରେସିପି ଆପଣଙ୍କ ସହିତ ଏଇଥିପାଇଁ ସେୟାର କଲି ଯେ ବ୍ଲଗ୍ ଭିତରେ ବି ଯଦି ଆପଣ ଚାହିଁବେ ଆପଣଙ୍କ ଘରେ ଛୁଆଙ୍କ ପାଇଁକି, କାରଣ ବର୍ତ୍ତମାନ ଟାଇମ୍ରେ ଛୁଆଙ୍କୁ ବାହାର ଖାଇବା ଦେବା ଜମା ବି ଭଲ ନୁହଁ। ତ ଯଦି ଆପଣମାନେ ଚାହିଁବେ, ଘରେ ଏମିତିଆ ଟେଷ୍ଟି ଟେଷ୍ଟି ସିଙ୍ଗଡ଼ା କରିକି ଛୁଆଙ୍କୁ ଘରେ ଖାଇବାକୁ ଦେଇପାରିବେ। ଆଉ ଛୁଆଙ୍କୁ ହେଲ୍ଦି ଜିନିଷ ଦେବା ଆଉ ଟେଷ୍ଟି ଜିନିଷ ଦେବା ସହିତ ଆଉ ହେଲ୍ଥକୁ ବି ଭଲ ରଖିପାରିବେ। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆଉ ପ୍ରୀତି ଆଉ ପ୍ୟାନ୍ସି ଯାଇଛନ୍ତି ପୂଜା ପାଇଁକି। କ'ଣ କହିଲେ, ଖୁଦୁରୁକୁଣୀ ପୂଜା। କାରଣ କହୁଥିଲି ନା ରବିବାର, ସୋ ଆଜି ଖୁଦୁରୁକୁଣୀର ଶେଷ ପାଳି। ଆଉ ପିଲାମାନେ ଏଠି ଝୁଣା ଯେଉଁ ବନ୍ଦାପନା କରନ୍ତିନି କି, ବୋଇତ ବନ୍ଦାନ୍ତିନି କି, ସେଇ ବୋଇତ ବନ୍ଦାଇବା ପାଇଁ ଯେଉଁ ଝୁଣା ବନାନ୍ତି, ସେଇଟା କରିବାକୁ ଯାଇଛନ୍ତି। ଆଉ ମୁଁ ତ ଜମା ମାନେ ଯାଇପାରିବିନି ନା। କହୁଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେ ଯେହେତୁ ଗାଁ ଭିତରେ ଘର, ସେନୁ ସବୁ ଜାଗାକୁ ଯାଇ ହୁଏନି। ସୋ ମୁଁ ଆମ ବାଲକୋନିରେ ଠିଆ ହେଇକି ଟିକେ ନାକୁ ସୁଟ୍ କରିଦେଇଛି। ତ ବହୁତ ଦୂରରୁ ସୁଟିଂ କରିଛି, ସେଥିପାଇଁ କି ଭଲ ଦେଖାଯାଉନି। କିନ୍ତୁ ବର୍ତ୍ତମାନ ରାତି ହେଇଗଲାଣି ଆଉ ଏବେ ବ୍ଲଗ୍କୁ ଏଇଠି ବନ୍ଦ କରିବା ଟାଇମ୍ ଆସିଗଲାଣି। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ମନେ ରଖନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବେ ଆକ୍ଟିଭ୍ କରିନେବେ। Okay, bye.